ଅନାସ୍ଥା ପୂର୍ବରୁ ୱାର୍ଡ ମେମ୍ବରକୁ ଅପହରଣ ଅଭିଯୋଗ। ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆବେଦନରେ ସାମିଲ ଥିବାରୁ ୱାର୍ଡ ମେମ୍ବରଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ କରିଛନ୍ତି ପତ୍ନୀ। ପଞ୍ଚାୟତର 3 ନମ୍ବର ୱାର୍ଡ ମେମ୍ବର ଧନେଶ୍ୱର ସେଠୀ ଗତକାଲି ବିଞ୍ଝାରପୁରକୁ ଆସିଥିବା ବେଳେ ବିଞ୍ଝାରପୁର ଅଞ୍ଚଳର କିଛି ଯୁବକ ଧନେଶ୍ୱରଙ୍କୁ ଅପହରଣ କରି ନେଇଥିବା ଥାନାରେ ଅଭିଯୋଗ କରିଛନ୍ତି ଧନେଶ୍ୱରଙ୍କ ପତ୍ନୀ ପୁଷ୍ପଲତା। ସରପଞ୍ଚଙ୍କ ଇଙ୍ଗିତରେ ଏଭଳି ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଜି ଆସିଥିଲି କି ମୋ ସ୍ୱାମୀ 2 ଦିନ ହେଲା ନିଖୋଜ, ତାଙ୍କୁ କିଡନାପ କରି ମାରି ଦିଆଯାଇଛି ବୋଲି ମୁଁ ଶୁଣୁଛି। କାଲି କିଡନାପ କରି ନେଇଥିଲେ, ଆଜି କହୁଛନ୍ତି ମାରି ଦିଆଯାଇଛି। ଗୋଧି ସାହୁ ଆଉ ଗୋବିନ୍ଦ ସାହୁ, ସ୍ୱାମୀଙ୍କ ନାଁ ଧନେଶ୍ୱର ସେଠି। ମୁଁ ଜାଣିନଥିଲି ଅନାସ୍ଥା କରିବେ ବୋଲି ସରପଞ୍ଚ ପାଇଁ ଏମିତି ଥିଲେ। ଇଏ 3 ନମ୍ବର ୱାର୍ଡ ମେମ୍ବର ଥିଲେ, ଏ ପାଇଁ କରିଛନ୍ତି। ମୁଁ ଚାହୁଁଛି କି ମୋ ସ୍ୱାମୀକୁ ଆଣିକି ମୋ ପାଖରେ ଦିଅନ୍ତୁ। ମୋ ହାତ ଯୋଡ଼ିକି ଏତିକି ଅନୁରୋଧ କରୁଛି, ମୁଁ ମୋର ସ୍ୱାମୀ ଦରକାର।
ଗତକାଲି ଆମର ଜଣେ ୱାର୍ଡ ମେମ୍ବର ଭାଇ, 3 ନମ୍ବର ୱାର୍ଡ ମେମ୍ବର, ଯାହାଙ୍କ ନାଁ ଧନେଶ୍ୱର ସେଠୀ, ସେ ବିଞ୍ଝାରପୁର ଆସିଥିଲେ ତାଙ୍କର ସୁଦଶା ବ୍ରତ ପାଇଁ ମାର୍କେଟିଂ କରିବା ପାଇଁ। କାଲି ସମୟ ବୋଧେ 10ଟାରୁ 11ଟା ହବ। ଏଠି ସରପଞ୍ଚଙ୍କର ଗୁଣ୍ଡା, ଯାହାକୁ 2 ବର୍ଷ ହେଲା ପାଳିକି ରଖିଛନ୍ତି, ବିଞ୍ଝାରପୁର ଗ୍ରାମର ଅଜୟ ସାହୁ, ଯାହାକୁ ଗୋଧି ବୋଲିକି ଜାଣିଛନ୍ତି, ଏବଂ ତାଙ୍କ ଭାଇ ଗୋବିନ୍ଦ ସାହୁ, ଦୁଇ ଜଣ ଯାକ ତାକୁ ଜବରଦସ୍ତ ସେଠି ମାରିକି ତାଙ୍କ ଘର ପାଖକୁ ନେଇଗଲେ। ତାଙ୍କ ଘର ପାଖରେ ବି କାରରେ ଯେତେବେଳେ ଜବରଦସ୍ତ ପୁରେଇଛନ୍ତି ସେମାନଙ୍କୁ, ସିଏ ଆମେ ଯାହା ଶୁଣିବାକୁ ପାଇଛୁ, ସିଏ ଯାଇନାହିଁ। ସେଠି ବି ତାକୁ ପ୍ରବଳ ମାଡ଼ ମାରିଛନ୍ତି। ମାରିକି ଜବରଦସ୍ତ କୁଆଡେ ନେଇକି କିଡନାପ କରିକି ନେଇକି ପଳେଇଛନ୍ତି।